ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ମା ଭଗବତୀ ଦୁର୍ଗତିନାଶିନୀ ମହାଦୁର୍ଗା ଦେବ୍ୟେ ନମଃ। ଜୟ ଜଗନ୍ନାଥ। ଓಂ ରାଂ ରାହବେ ନମଃ। ଓಂ କେଂ କେତବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନିକଟରେ ରାହୁ କେତୁଙ୍କର ଚଳନ ହେବାକୁ ଯାଉଛି। ରାହୁ ମିଥୁନ ରାଶିରେ ବର୍ତ୍ତମାନ ରହିଛନ୍ତି ଏବଂ ବୃଷ ରାଶିକୁ 23 ସେପ୍ଟେମ୍ବର 2020 ବୁଧବାର ଦିନ ମୃଗଶିରା ନକ୍ଷତ୍ର ଦ୍ୱିତୀୟ ଚରଣ ବା ଦ୍ୱିତୀୟ ପାଦକୁ ଚଳନ ହେଉଛନ୍ତି। ଅନୁରୂପ ଭାବରେ କେତୁ ମହାଗ୍ରହ ଧନୁରାଶିରୁ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ର ଚତୁର୍ଥ ପାଦକୁ ସ୍ୱଚାର ହୋଇ ଚଳନ ହେବେ ବା ଗମନ କରିବେ। ରାହୁ କେତୁ ସାଧାରଣ ଭାବରେ ବକ୍ର ଚଳନ କରିଥାନ୍ତି। ଏମାନେ ହେଉଛନ୍ତି ବକ୍ରିଗ୍ରହ। ରାହୁ ଏବଂ କେତୁକୁ ସର୍ପାକୃତି କୁହାଯାଏ। ଛାୟାନନ୍ଦନ ହେଉଛନ୍ତି ରାହୁ। ରାହୁ ଯଦି ଜାତକରେ ଅତି ଶୁଭ ଥାନ୍ତି, ତାହେଲେ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିଥାନ୍ତି, ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। କେତୁ ସେଇଭଳି ରିସର୍ଚ୍ଚରେ ହେଲ୍ପ କରିଥାନ୍ତି। ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ହେଉ, ଆଧ୍ୟାତ୍ମିକ ଲାଇନରେ ରୁଚି ରଖିବା ହେଉ, ଆଧ୍ୟାତ୍ମିକତା ଆଡ଼କୁ ଟାଣିଥାନ୍ତି। କିନ୍ତୁ ସେଇ ରାହୁ ଯଦି ନକାରାତ୍ମକ ହୋଇଥାନ୍ତି, ତାହେଲେ କୁସଙ୍ଗରେ ଆପଣଙ୍କୁ ମତାଇଥାନ୍ତି। କୁସଙ୍ଗ ବା ଦୁର୍ଜନ ଆପଣଙ୍କ ସାଙ୍ଗରେ ଆସି ପଡ଼ିଥାନ୍ତି। ଦୁର୍ଜନଙ୍କ କାରଣରୁ ଆପଣଙ୍କର ଅର୍ଥ ଅପବ୍ୟୟ ହୋଇଥାଏ। ବିଦ୍ୟାକୁ ରାହୁ ନାଶ କରିବା ଗ୍ରାସ କରେ, ଅର୍ଥ ହାନି ହୋଇଥାଏ। ସମାଜରେ ପ୍ରତିଆରା ପ୍ରତିପତ୍ତିର ନଷ୍ଟ ହେବା ସହିତ ଆପଣ ଅନ୍ୟମାନଙ୍କ ଠାରୁ ଅପମାନ ବା ଅପନିନ୍ଦା ପ୍ରାପ୍ତି କରିଥାନ୍ତି। ଏବଂ ଗୋଟେ ପ୍ରକାର ଆମେ କହୁ, ରାହୁ ଯଦି ଅତି ନକାରାତ୍ମକ ଥାଏ, ତାହେଲେ କଳାକନା ବୁଲେଇ ଦିଏ ବା ରାହୁଙ୍କ ପ୍ରଭାବରୁ ସାଙ୍ଗସାଥି କୁସଙ୍ଗ ମିଳିବା, ଜୁଆ ଖେଳିବା, ମଦ୍ୟପାନ କରିବା, ନିଶା ବା ମାଦକ ଦ୍ରବ୍ୟକୁ ଗ୍ରହଣ କରିବା, ଆପଣଙ୍କର ମେଳଛ ଭାବରେ ରହିବା, ଗାଧୁଆ ପାଧୁଆ ଅନେକ ଲୋକ କରନ୍ତିନି ଦେଖିବେ ଠିକ୍ ସମୟରେ, ଅପରିଷ୍କାର ପୋଷାକ ପିନ୍ଧିବା, ଆପଣଙ୍କର ଆମିଷ ପ୍ରତି ରୁଚି ବଢ଼ିବା, ଇଏ ରାହୁ ଅନେକ ସମୟରେ କରିଥାନ୍ତି। ସେଇଭଳି ଭାବରେ କେତୁ ଯଦି ଜାତକରେ ଅତି ନକାରାତ୍ମକ ଥାନ୍ତି, ତାହେଲେ ମନରେ ନୈରାଶ୍ୟ ଭାବନା ଆଣିଥାନ୍ତି, ନେଗେଟିଭ୍ ଉର୍ଜା କ୍ରିଏଟ୍ କରିଥାନ୍ତି। ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୋ ଜୀବନ ନଷ୍ଟ ହୋଇଗଲା ବା ମୋତେ କିଏ ଗୁଣି କରିଛି, ମୁଁ ମୋର ଟ୍ୟାଲେଣ୍ଟ ଥିଲେ ମଧ୍ୟ ଫଳ ପାଇପାରୁନି, ମୋ ଭାଗ୍ୟ ଖରାପ, ନୈରାଶ୍ୟ ଭାବନା ଆଣିଥାଏ। ବା ଅନ୍ୟ ସାଙ୍ଗସାଥି ଜୁଟନ୍ତି, ଆପଣ ନୈରାଶ୍ୟ ଭରି ଦିଅନ୍ତି। ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ଘରେ ବାପା ହଉ, ମା ହୁଅନ୍ତୁ ବା ଭାଇ ହୁଅନ୍ତୁ ବା କୌଣସି ସାଙ୍ଗସାଥି ବିଶେଷ କରି, ସେ ଆପଣ ସେଇଟା କରନା, ତୋ ଲସ୍ ହେବ, ବା ଏଇ ଲାଇନ୍ରେ ଯାଆନା, ମୁଁ ଆଗରୁ ଏଇଟା କରିଛି, ବହୁତ ଖାଲରେ ପଡ଼ିଛି, ବିଭିନ୍ନ ପ୍ରକାର ନକାରାତ୍ମକ କଥା କହି, ଭ୍ରାନ୍ତ କଥା କହି ଆପଣ ଭୟଭୀତ କରି କାର୍ଯ୍ୟକୁ ନଷ୍ଟ କରିଥାନ୍ତି। ସେଇଭଳି ଭାବରେ ଯଦି ରାହୁ ଜାତକରେ ଖରାପ ଥାଏ, କୋର୍ଟ କଚେରୀ ମାଲି ମକଦ୍ଦମାର ଦ୍ୱାରସ୍ଥ ହୋଇଥାନ୍ତି, ଭିଜିଲାନ୍ସ ତଦନ୍ତ ବିଭାଗ ପରିସରଭୁକ୍ତ ହୁଅନ୍ତି। ରାହୁ ଅତି ନକାରାତ୍ମକ ଥିଲେ ଆପଣଙ୍କର ମିଛରେ ଜମିବାଡ଼ିକୁ ନେଇ କଳହ ହୁଏ, ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଜାତ ହୁଏ। କେତୁ ଖରାପ ଥିଲେ ଆପଣଙ୍କୁ ଉର୍ଜା ବଳ କମିଯାଏ ଏବଂ ଆପଣଙ୍କର ନିଦ ମଧ୍ୟ ଠିକ୍ସେ ହୁଏ ନାହିଁ। ଏଭଳି ଅନେକ ସମସ୍ୟା ଦେଖାଦେଇଥାଏ। ଦିନରେ ଭୋକ ହେବ ନାହିଁ, ରାତିରେ ନିଦ ହେବ ନାହିଁ। ଯେଉଁମାନଙ୍କ ସହିତ ଏଭଳି ସମସ୍ୟା ଘଟିଛି, ଯେଉଁ ଦର୍ଶକମାନଙ୍କ ସହିତ, ସେମାନେ ଜାଣିଛନ୍ତି। ତେବେ ଜାତକରେ ଯେଉଁ ଦଶା ଆପଣଙ୍କର ଚାଲିଛି, ସେ ଦଶା ଆଧାରରେ ଯଦି ଆପଣଙ୍କର ଧରନ୍ତୁ ଜାତକରେ ସପ୍ତମ ଭାବରେ ରାହୁ ରହିଛନ୍ତି, ସପ୍ତମରେ ରବି ରହିଛନ୍ତି, ସପ୍ତମରେ ରାହୁ ରହିଛନ୍ତି ଏବଂ ଆପଣଙ୍କର ଲଗ୍ନ ହେଉଛି ବିଛା ଲଗ୍ନ ବା ବିଛା ରାଶି। ବର୍ତ୍ତମାନ ରାହୁ ମଧ୍ୟ ଆପଣଙ୍କର ବୃଷ ରାଶିକୁ ଚଳିଲେ, ଜନ୍ମ ରାହୁ ଏବଂ ବର୍ତ୍ତମାନ ଗୋଚରୀୟ ରାହୁ ଗୋଟିଏ ହେଇଗଲେ, ରବି ରାହୁ ଏକତ୍ର ଅଛନ୍ତି, ତାହେଲେ ଏହାର ବହୁ ନକାରାତ୍ମକ ପ୍ରଭାବ ଜାତକ ଅନୁଯାୟୀ ମଧ୍ୟ ପଡ଼ିପାରେ। ରବି ପିତୃକାରକ ଗ୍ରହ ହୋଇଥିବାରୁ ପିତାଙ୍କର ସ୍ୱାସ୍ଥ୍ୟରେ ଅକସ୍ମାତ ହାନି, ପିତୃସ୍ଥାନୀୟ ଲୋକ ବା ପିତାଙ୍କର ବିୟୋଗ, ମାନ ପ୍ରତିଷ୍ଠାରେ ହାନି, ସରକାରୀ ତନ୍ତ୍ରରେ ଅସୁବିଧା ଏବଂ ସପ୍ତମ ଭାବ ମିତ୍ର ଦାମ୍ପତ୍ୟ ଜୀବନର ଭାବ ହେଉଥିବାରୁ ଦାମ୍ପତ୍ୟ ଜୀବନରେ କଳହ କ୍ଳେଶ ଏଭଳି ଦେଖାଦେଇପାରେ। ତେଣୁ ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ, ଆପଣଙ୍କ ଜାତକରେ ଗ୍ରହ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପ୍ଲାନେଟାରୀ ପୋଜିସନ୍ ଅଛି, ଗୋଚରୀୟ ରାହୁଙ୍କର ସମ୍ପର୍କ ସେ ଗ୍ରହ ପ୍ରତି କ'ଣ ରହିଛି। ଆପଣଙ୍କର ଧରାଯାଉ ଧନୁରାଶି, ଆପଣଙ୍କ ରାଶିର ଆପଣଙ୍କର ସପ୍ତମ ସ୍ଥାନରେ ରହିଛନ୍ତି, ଧନୁରାଶିର ସପ୍ତମ ମିଥୁନରେ ରହିଛନ୍ତି ଆପଣଙ୍କର କିଏ ନା ମଙ୍ଗଳ ରହିଛନ୍ତି ଏବଂ ଆପଣଙ୍କର ରହିଛନ୍ତି ଜାତକରେ ଆପଣଙ୍କର ଷଷ୍ଠ ସ୍ଥାନରେ ଶୁକ୍ର ରହିଛନ୍ତି। ଧନୁରାଶି ପାଇଁ ଷଷ୍ଠରେ ଧରନ୍ତୁ ଶୁକ୍ର ଅଛନ୍ତି, ରାହୁଯୁକ୍ତ ହୋଇଛନ୍ତି। ମିତ୍ରଙ୍କ କାରଣରୁ ଆପଣଙ୍କର ବ୍ୟବସାୟରେ ନାଶ ହେବ, କାରଣ ସପ୍ତମରେ ମଙ୍ଗଳ ଅଛନ୍ତି, ବ୍ୟବସାୟ ସ୍ଥାନରେ ଅଛନ୍ତି, ଏହା ଜାତକ ପାଇଁ ଖରାପ। ତା ସହିତ ଶୁକ୍ର ବ୍ୟବସାୟ କାରକ ଗ୍ରହ, ବୁଧ ବ୍ୟବସାୟ କାରକ ଗ୍ରହ, ଯଦି ଶୁକ୍ର ବୁଧ ସହିତ ରାହୁ ଯୁକ୍ତ ହୋଇଛନ୍ତି ବ୍ୟବସାୟରେ, ଯଦି ବୁଧ ଶୁକ୍ର ନକାରାତ୍ମକ ଥାନ୍ତି, ରାହୁ ନକାରାତ୍ମକ, ତାହେଲେ ବ୍ୟବସାୟରେ ହାନି ହୁଏ, ତାହେଲେ ବ୍ୟବସାୟରେ ହାନି ହେଇପାରେ। କିନ୍ତୁ ଯଦି ସେଇ ଗ୍ରହ ପାଇଁ ବା ଲଗ୍ନ ଅନୁଯାୟୀ ଯେଉଁ ଧନୁରାଶି ମାତ୍ର ଲଗ୍ନ ମିଥୁନ, ଲଗ୍ନ ତୁଳା, ଲଗ୍ନ ବୃଷ, ଲଗ୍ନ ମକର କୁମ୍ଭ, ତାହେଲେ ଶୁକ୍ର ବୁଧ ଏଠି ଯୋଗକାରକ। ଏଠି ଶୁକ୍ର ରାହୁଯୁକ୍ତ ହେବା ଦ୍ୱାରା ଓଲଟା କ'ଣ କରିବେ? ବ୍ୟବସାୟରେ ହାନି ବଦଳରେ ଯଥେଷ୍ଟ ବ୍ୟବସାୟିକ ଉନ୍ନତି କରିବେ, ବ୍ୟବସାୟରେ ଅତ୍ୟନ୍ତ ଅର୍ଥ ଆପଣ ପ୍ରାପ୍ତି କରିବେ, ଆପଣଙ୍କର ଶତ୍ରୁମାନେ ପରାଜୟ ହେବେ। ଷଷ୍ଠ ସ୍ଥାନରେ ରାହୁ ଶତ୍ରୁକୁ ନାଶ କରନ୍ତି, ତେଣୁ ଆପଣଙ୍କ ଗୋଚରୀୟ ଷଷ୍ଠ ହୋଇଗଲେ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ମଧ୍ୟ କିପରି ରହିଛନ୍ତି। ରାହୁ କେତୁ ଗୋଟିଏ ରାଶିରେ 18 ମାସ ରହିଥାନ୍ତି ଏବଂ 18 ମାସ ଅନୁଯାୟୀ ଜାତକରେ ଦଶା ଗ୍ରହ ସ୍ଥିତି ଅନୁଯାୟୀ ମଧ୍ୟ ଗୋଚରୀୟ ଫଳ ପ୍ରଦାନ କରିଥାନ୍ତି। ତେବେ ଆମେ ଗୋଟେ ସ୍ଥୂଳ ଭାବରେ ଜାଣିବା ରାହୁ କେତୁଙ୍କର ଯେଉଁ ଗୋଚର ଇଏ କିପରି ଫଳ ପ୍ରଦାନ କରିବ ଧନୁଠାରୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ରାହୁ କେତୁଙ୍କର ଯେଉଁ ଚଳନ 23 ସେପ୍ଟେମ୍ବର 2020ରେ ହେଇଛି, ଇଏ 12 ଏପ୍ରିଲ 2022 ପର୍ଯ୍ୟନ୍ତ ରାହୁ ବୃଷରେ ଏବଂ କେତୁ ବିଛାରେ ରହିବେ। ଏବଂ ବୃହସ୍ପତି ଯିଏକି ପ୍ରମୁଖ ଗ୍ରହ, ଶନି ଯିଏକି ପ୍ରମୁଖ ଗ୍ରହ, ସାଧାରଣତଃ ଗୋଚରରେ ଆମେ ଯଦି ଦେଖିବା ଅଧିକ ଦିନ ରହିଥାନ୍ତି ଶନି 2.5 ବର୍ଷ ଗୋଟେ ରାଶିରେ, ଏହାପରେ ରାହୁ କେତୁ 18 ମାସ, ଏହାପରେ ବୃହସ୍ପତି 13 ମାସ। ତେଣୁ ତିନୋଟି ଗ୍ରହ ବା ଆପଣ ରାହୁ କେତୁକୁ ମିଶାଇ ଚାରୋଟି ଗ୍ରହ, ଶନି, ରାହୁ କେତୁ 3, ବୃହସ୍ପତି, ଚାରୋଟି ଗ୍ରହକୁ ଆମେ ଗୋଚରୀୟରେ ମୁଖ୍ୟତଃ ଭୂମିକା ଦେଇଥାଉ ବା ୟାଙ୍କର ପ୍ରାଧାନ୍ୟତା ଦେଇଥାଉ ଗୋଚରୀୟ ପ୍ରଭାବ ପାଇଁ ରାଶି ବା ନକ୍ଷତ୍ର ଅନୁଯାୟୀ। ତେଣୁ ଆସନ୍ତୁ ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ବା ଚଳନ କିପରି ଫଳ ପ୍ରଦାନ କରିବ। ସର୍ବପ୍ରଥମେ ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶିଠାରୁ ଷଷ୍ଠରେ ରାହୁ ରହିଛନ୍ତି, ରାହୁ ଷଷ୍ଠରେ ଅଛନ୍ତି। ସାଧାରଣ ଭାବରେ ଅଶୁଭ ଗ୍ରହ ଯଦି ତ୍ରିସ୍ଥାନରେ ରହନ୍ତି, ରାହୁ ଶନି କେତୁ ଏ ଅଶୁଭ ଗ୍ରହ ଯଦି ତ୍ରିସ୍ଥାନ, ତ୍ରିକ୍ ବୋଲି କହିଲେ 6 8 12 ରନ୍ଧ୍ର ସ୍ଥାନ ତ୍ରିସ୍ଥାନରେ ଥାନ୍ତି, ତାହେଲେ ଅଶୁଭ ଗ୍ରହ 6 8 12 ଥିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଯେହେତୁ ଧନୁରାଶି ଆପଣଙ୍କର ଷଷ୍ଠରେ ରାହୁ ରହିଛନ୍ତି, ତେଣୁ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ କଥା। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ, ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ପରୋପକାରୀ, ବହୁତ ଇମୋସନାଲ। ଅନ୍ୟମାନେ ଆପଣଙ୍କୁ ଟିକେ ଚାଟୁକାର କରିଦେଲେ, ଆପଣଙ୍କୁ ଟେକାଟେକି କରିଦେଲେ ଆପଣ ଭାରି ଖୁସି ଏବଂ ତାକୁ ସବୁକିଛି ଦେଇଦେବେ। ଧନୁରାଶିର ବ୍ୟକ୍ତିବିଶେଷ ବେଳେବେଳେ ଓଭର କନଫିଡେନ୍ସ ହେଇଯାଆନ୍ତି। ହଁ, ଏଇଟା ମୁଁ ଜାଣିଛି, ମାମୁଲି କଥା, ଓଭରଲୁକ୍ ହେଇକିରି ଓଭର କନଫିଡେନ୍ସ ହେଇକିରି ଗୋଟେ କାମ କରନ୍ତି ଏବଂ ବହୁତ ସମୟରେ ଅସୁବିଧା ପଡ଼ନ୍ତି। ଆଉ ବହୁତ ସମୟରେ ବିଟ୍ ବାଇ ବିଟ୍ ତର୍ଜମା କରନ୍ତି, 10 ବର୍ଷର ପ୍ଲାନିଂ ବର୍ତ୍ତମାନରୁ କରନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ସତ୍ୟ, କିନ୍ତୁ ଅନେକ ସମୟରେ କଥା ଅଧା ଶୁଣନ୍ତି, ଆପଣ କଥାକୁ ଫୁଲ୍ ଶୁଣିବେ ନାହିଁ। ଆପଣ ଗୋଟେ କହୁଛନ୍ତି ହଁ ହଁ ହେଇଗଲା ଥାଉ ମୁଁ ଜାଣିଲି, ତ ଏହାଦ୍ୱାରା କ'ଣ ହୁଏ, ଆପଣ କଥା ବୁଝିପାରନ୍ତି, ହୁଏତ ଆପଣ ଇସାରା ବୁଝିଯାଉଛନ୍ତି, ସେ କ'ଣ କହିବାକୁ ଚାହୁଁଛି ତା ବୁଝିଯାଉଛନ୍ତି, କିନ୍ତୁ ସାମ୍ନା ଲୋକ ସେ ଆପଣଙ୍କୁ ଭାବେ ଆପଣ ତାକୁ ନେଗ୍ଲେକ୍ଟ କଲେ ବା ଆପଣଙ୍କ ପ୍ରତି ଯେଉଁ ତାର ଭାବନା ଅଛି ଟିକେ ଖରାପ ହେଇଯାଏ, ବା ଆପଣଙ୍କୁ ଅହଙ୍କାରୀ ଭାବେ, ବା ବେଳେବେଳେ ବି ଆପଣ ଅନ୍ୟମନସ୍କ ଭାବରେ ଅନ୍ୟର କଥା ଅଧା ଶୁଣି ଅସୁବିଧାରେ ପଡ଼ନ୍ତି। ଆପଣଙ୍କ ପାଖରେ ବେଳେବେଳେ ସେଲ୍ଫ ଇଗୋ ଦେଖାଯାଏ, ଆପଣ ଆତ୍ମସ୍ୱାଭିମାନ, ଆପଣଙ୍କର ଅର୍ଥ ଲସ୍ ହେଇଗଲେ ଚଳିବ, କିନ୍ତୁ ମାନ ସମ୍ମାନରେ ଧନୁରାଶି ଲୋକଙ୍କର ପ୍ରତିଷ୍ଠାରେ କମ୍ ଆସିଲେ ତାଙ୍କୁ ବିଷତୁଲ୍ୟ ମନେ ହେବ। ତେବେ ଧନୁରାଶି ପାଇଁ ଶନି ସାଢ଼େ ସାତି ତ ଚାଲିଛନ୍ତି, ଶନି ସାଢ଼େ ସାତି ପ୍ରଭାବ ଚାଲିଛି। 2.5 ବର୍ଷ ଶନି ରାଶିରେ ଥିଲେ, ତା ପୂର୍ବ ରାଶିରେ ଥିଲେ, ବିଛାରେ ରାଶିରେ ଥିଲେ ଏବଂ ବର୍ତ୍ତମାନ ଶନି ମକରକୁ ଯାଇଛନ୍ତି, ଶେଷ ଚରଣ ଶନି ସାଢ଼େ ସାତି ଏବଂ ରାହୁ ଷଷ୍ଠରେ, ବୃହସ୍ପତି 20 ନଭେମ୍ବର ପରେ ରାଶ୍ୟାଧିପତି ନୀଚ ହେବାକୁ ଯାଉଛନ୍ତି ମକରରେ। କିନ୍ତୁ ରାହୁ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିବ। ବୃହସ୍ପତି ରାଶ୍ୟାଧିପତି ହୋଇ ଆଗକୁ ନୀଚ ହେଲେ ମଧ୍ୟ 20 ନଭେମ୍ବର ପରେ ଧନସ୍ଥାନରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଶନି ସହିତ ଯୁକ୍ତ ହେବେ, ଯେ ଆପଣଙ୍କ ରାଶି ପାଇଁ ଧନାଧିପତି, ପରାକ୍ରମ ଅଧିପତି ଏବଂ ଧନକାରକ, ଧନାଧିପତି, ପରାକ୍ରମ ଅଧିପତିର ସମ୍ପର୍କ ହେବ ମକର ରାଶିରେ, ରାହୁ ଷଷ୍ଠରେ। ତେଣୁ ଏ ସମୟ ଆପଣଙ୍କ ପାଇଁ ଆଗାମୀ 18 ମାସ ଗୋଲ୍ଡେନ୍ ପିରିୟଡ଼ ରହିବ। ମୁଁ ଜାଣୁଛି, ଆପଣଙ୍କୁ ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି, ବିଗତ 4.5 ବର୍ଷ 5 ବର୍ଷ ହେଲାଣି ଆପଣଙ୍କ ଯେଉଁ ଧନୁରାଶି ବହୁତ ଘାଣ୍ଟି ହେଇଛନ୍ତି ଆଜ୍ଞା, ବହୁତ ସମସ୍ୟା ଆପଣ ଭୋଗ କରିଛନ୍ତି। ନିଜ ଲୋକ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି, ଅନ୍ୟକୁ ଯେଉଁମାନଙ୍କୁ ଖୁଆଇ ପିଆଇ ଆପଣ ରଖିଥିଲେ ପାଖରେ, ସେ ସର୍ପ ଭଳି ଆପଣ ଦଂଶନ କରିଛନ୍ତି। ଆପଣଙ୍କର ବିଶ୍ୱାସରେ ବିଶ୍ୱାସଘାତକତା ହେଇଛି 3-4 ବର୍ଷ ମଧ୍ୟରେ। ପରିଶ୍ରମ ଅନୁଯାୟୀ ଫଳ ପାଇନାହାନ୍ତି। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଇ ଆପଣ ଗତି କରିଛନ୍ତି, ଆର୍ଥିକ ସମସ୍ୟା ଦେଇ ଗତି କରିଛନ୍ତି, ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଅନେକ ସମୟରେ ଦେଖାଦେଇଛି, ଅର୍ଥହାନି ହୋଇଛି ଆପଣଙ୍କର। ଆପଣ ହେଉଛନ୍ତି ପ୍ଲାନିଂ ସଦାବେଳେ କରନ୍ତି, ପ୍ଲାନିଂ 10 ବର୍ଷ ପାଇଁ କରନ୍ତି, ଯେଉଁ ପ୍ଲାନ୍ରେ ଆପଣ ଯେଉଁ ସ୍ପିଡ଼ରେ ଯିବା କଥା ସେଥିରେ ବାଧା ହେଇଛି, ଯେଉଁଥିପାଇଁ ଆପଣ ବହୁତ ବିବ୍ରତ ଅଛନ୍ତି। କିନ୍ତୁ ପରନ୍ତୁ ବୋଧହୁଏ କହିବାର ଅର୍ଥ ଆପଣଙ୍କର ସମସ୍ତ ସମସ୍ୟାର ଦିନ ଗଲା, ଆଗକୁ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କର ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି ଏବଂ ଏହି ସ୍ଥାନ ପରିବର୍ତ୍ତନ ଆପଣଙ୍କ ଶୁଭ ଫଳ ପ୍ରଦାନ କରିବ। ପଦୋନ୍ନତି ପୂର୍ବକ ସ୍ଥାନ ପରିବର୍ତ୍ତନ ହେବ, ବ୍ୟବସାୟରେ ଉନ୍ନତି ହେବ। ଯେଉଁ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇଛନ୍ତି ବା ଯେଉଁ ଲୋକ ଚିହ୍ନିବାର କଳା ଆପଣ ଏଇ 4 ବର୍ଷ ଭିତରେ ପାଇଛନ୍ତି, ବହୁତ ଲୋକ ଆପଣ ହଇରାଣ କରିଛନ୍ତି, ଲୋକ ଚିହ୍ନିଛନ୍ତି, ସେଇ ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିବେ ଏବଂ ଶତ୍ରୁମାନଙ୍କ ଉପରେ ହାବି ହେବେ ଏବଂ ଶତ୍ରୁମାନଙ୍କୁ ପୂର୍ଣ୍ଣ ପରାଜିତ କରି ରାହୁ ଆପଣଙ୍କୁ ବିଜୟର ବାନା ଦେବ। ଯଦି ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶାରୀରିକ କଷ୍ଟ ରହିଛି, ଶାରୀରିକ ବାଧା ରହିଛି, ତାହା ସମ୍ପୂର୍ଣ୍ଣ ଦୂରଭୂତ ହେବ। କାରଣ ଷଷ୍ଠ ସ୍ଥାନ ହେଉଛି ଶତ୍ରୁ, ରୋଗ ଏବଂ ଋଣର ସ୍ଥାନ। ତେଣୁ କିଛି ଋଣଗ୍ରସ୍ତ ଥିଲେ ପୂର୍ବରୁ ଋଣକୁ ପରିଶୋଧ କରିବା ପାଇଁ ଏଇ 18 ମାସର ଆପଣଙ୍କ ସୁଯୋଗ ରହିଛି। ଯେହେତୁ ବ୍ୟବସାୟରେ ଉନ୍ନତି ହେବ, କର୍ମରେ ଉନ୍ନତି ହେବ, ପାୱାର ପୋଜିସନ୍ ଆପଣଙ୍କୁ ମିଳିବ, ଆର୍ଥିକ ଲାଭ ହେବ, ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ, ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟ କଲେ ଲାଭବାନ ହେବେ। ତେଣୁ ଆପଣ ଋଣ ପ୍ରାୟ ଆଉ ଗ୍ରହଣ କରିବେ ନାହିଁ 18 ମାସ ପାଇଁ, ଋଣ ପରିଶୋଧ କରିବେ। ଯଦି ବି କିଛି ଋଣ ଆପଣ ବ୍ୟବସାୟକୁ ବଢ଼ାଇବା ପାଇଁ ଗ୍ରହଣ କରୁଛନ୍ତି ବା ନିଜର ଡେଭଲପମେଣ୍ଟ ପାଇଁ, ଜମି ଘର ପାଇଁ, ପଜିଟିଭ୍ ଇଏ ପାଇଁ ଆପଣ ଋଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ପଜିଟିଭ୍ ଜିନିଷ ପାଇଁ ବା ପଜିଟିଭ୍ କୌଣସି ବିଷୟ ପାଇଁ, ତାହେଲେ ଏହା ଆପଣଙ୍କ ପାଇଁ ମଧ୍ୟ ସକାରାତ୍ମକ ହେବ। ତେବେ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଧନୁରାଶିର ବ୍ୟକ୍ତି ଦୂରଯାତ୍ରା ବା ବିଦେଶ ଯାତ୍ରା କରିପାରିବେ। ବିଦେଶରେ ପିଆର ରେସିଡେନ୍ସି ଅର୍ଥାତ୍ ପରମାନେଣ୍ଟ ରେସିଡେନ୍ସି ମଧ୍ୟ ଆପଣଙ୍କୁ ମିଳିପାରିବ। ଭିଜା ପ୍ରୋବ୍ଲେମ୍ ହେଉଥିଲେ ତାହା ମଧ୍ୟ ସଲ୍ଭ ହେବ। ତେଣୁ ଦୂରଯାତ୍ରା ଆପଣଙ୍କ ପାଇଁ ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଏ ମଧ୍ୟ ଭଲ ରହିଛି, ଭୂମି, ଗୃହ, ଜମି ଇତ୍ୟାଦି ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହିଛି। ମୁଁ ଆପଣଙ୍କୁ କହିଲି, ଆପଣ ମଧ୍ୟ ଦେଖିବେ 2020 ମସିହା ନଭେମ୍ବର ପରଠାରୁ 2020 ଆପଣଙ୍କର 21 ମେ ଜୁନ୍ ମଧ୍ୟରେ ନିଶ୍ଚୟ ଆପଣ ଭୂମି, ଗୃହ ଇତ୍ୟାଦି ପ୍ରାପ୍ତି କରିବେ। ଏବଂ ଆପଣ କେତେ ବେନିଫିଟେଡ଼ ହେଉଛନ୍ତି କେବଳ ମୁଁ ତ କହିଲେ ହେବ ନାହିଁ, ଆପଣ ନିଜେ ଅନୁଭବ କରିବେ। ଆପଣ ପ୍ରାୟତଃ ଫେବୃଆରୀ ମାର୍ଚ୍ଚ ପରଠାରୁ, କାହିଁକିନା ଇଏ ସେପ୍ଟେମ୍ବର 23ରେ ଆସିଲେ ଆସୁ ଆସୁ ଫଳ ଦେବେ ନାହିଁ, ତଥାପି ଫେବୃଆରୀ ମାର୍ଚ୍ଚ ପରଠାରୁ ଆପଣ ନିଜେ ଜାଣିପାରିବେ ଯେ ମୋତେ ଏ ରାହୁ ଚଳନ ଶୁଭଫଳ ପ୍ରଦାନ କଲା। କିନ୍ତୁ ଗୋଟିଏ କଥା ମୁଁ କହିବି, ଆପଣ ଅନ୍ୟର କଥାକୁ ପୁରା ଶୁଣନ୍ତୁ। ଆପଣ ପ୍ଲାନିଂ କରୁଛନ୍ତି, ବେଳେବେଳେ ଘର ଲୋକ ବା ପରିବାରକୁ ଆପଣ ଇଗ୍ନୋର କରନ୍ତି, ପରିବାର ଫ୍ୟାମିଲି ଲାଇଫ୍ ମାନେ ଭଲ ପାଆନ୍ତି, ଆନ୍ତରିକତା ଥାଏ, ପିଲାମାନେ ପରିବାର ବେଳେବେଳେ ଇଗ୍ନୋର କରନ୍ତି। ହଁ, କର୍ମ ପାଇଁ ଏତେ ବ୍ୟସ୍ତ ଥାନ୍ତି, କର୍ମକୁ ଏତେ ପ୍ରାୟୋରିଟି ଦିଅନ୍ତି, ପଦୋନ୍ନତି ବା ଆତ୍ମସମ୍ମାନକୁ ଏତେ ପ୍ରାୟୋରିଟି ଦିଅନ୍ତି, ଜବ୍କୁ ଏତେ ପ୍ରାୟୋରିଟି ଦିଅନ୍ତି, ବ୍ୟବସାୟକୁ ଏତେ ପ୍ରାୟୋରିଟି ଦିଅନ୍ତି, ଅର୍ଥକୁ ଏତେ ପ୍ରାୟୋରିଟି ଦିଅନ୍ତି, ସେଇ ପିଲାମାନଙ୍କର ସ୍ତ୍ରୀର ପରିବାର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ଅଧିକ ଆପଣ ଜବ୍ ବା କର୍ମ ପ୍ରତି ଆଂସିୟସ୍ ଥାନ୍ତି ବା ବ୍ୟବସାୟ ପ୍ରତି ଆଂସିୟସ୍ ଥାନ୍ତି। ଫ୍ୟାମିଲି ପାଇଁ ଟିକେ ଟାଇମ୍ ବାହାର କରନ୍ତୁ, ପିଲାମାନଙ୍କୁ ଖୁସିରେ ରଖନ୍ତୁ। ଏବଂ ରାହୁ ଆପଣଙ୍କର ପଜିଟିଭ୍ ରହିଛି। ରାହୁ ଯେତେବେଳେ ପଜିଟିଭ୍ ଥାଏ, ମୁଁ ସମସ୍ତଙ୍କ ପାଇଁ କହିବି, ଶ୍ୱଶୁର ଘର ଲୋକଙ୍କୁ କେବେ ନିରାଶ କରନ୍ତୁ ନାହିଁ। ଶ୍ୱଶୁର, ବିଶେଷ କରି ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ, ଏବଂ ରାହୁ ହେଉଛନ୍ତି ପିତାମହ ବୋଲି କୁହାଯାଏ। ବୁଢ଼ା ବାପା ବୁଢ଼ୀ ମା ଯଦି ଘରେ ଅଛନ୍ତି, ତାଙ୍କ ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ। ଦେଖିବେ ରାହୁ ଶୁଭଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି। କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ, ନୂତନ କର୍ମର ଦାବିଦାର ପାଇପାରିବେ, ନୂତନ କର୍ମ ପାଇପାରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ କିମ୍ବା କୌଣସି IAS, OAS ପ୍ରତିଯୋଗିତାମୂଳକ ପରୀକ୍ଷା ବା କୌଣସି ଟେକ୍ନିକାଲ ପଦପଦବୀରେ, ବିଶେଷ କରି IT sector ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଅନ୍ୟାନ୍ୟ ପଦପଦବୀରେ, ଟୁର୍ ଟ୍ରାଭେଲ୍ ଇତ୍ୟାଦି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ସମୟ ଅନୁକୂଳ ଚାଲିଛି। ଜଗନ୍ନାଥ କରନ୍ତୁ ଆଗକୁ ଆପଣଙ୍କର ଇଚ୍ଛା ଅଭିଳାଷ ଧନୁରାଶିର ବ୍ୟକ୍ତିଙ୍କର ପରିପୂର୍ଣ୍ଣ ହେଉ। ପରବର୍ତ୍ତୀ ରାଶି ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ରାଶି ଠାରୁ ପଞ୍ଚମ ସ୍ଥାନରେ ରାହୁ ଆପଣ ଦେଖିପାରିବେ। ମକର ରାଶିର ପଞ୍ଚମ ସ୍ଥାନ ବା ଫିଫ୍ଥ ହାଉସ୍ରେ ରାହୁ ରହିଛି ଏବଂ ରାହୁଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିଛି। ରାଶିରେ ଶନି ରହିଛନ୍ତି ଏବଂ ଖୁବ୍ ଶୀଘ୍ର 20 ନଭେମ୍ବର ପରେ ବୃହସ୍ପତି ଶନି ରାଶିରେ ଏକତ୍ର ରହିବେ ଏବଂ ରାହୁଙ୍କର ଦୃଷ୍ଟି ରାଶି ପ୍ରତି ରହିବ, ନବମ ଦୃଷ୍ଟି। ଏବଂ ସେଇଭଳି ଭାବରେ ଆପଣଙ୍କ ଭାଗ୍ୟ ସ୍ଥାନକୁ ରାହୁଙ୍କର ପଞ୍ଚମ ଦୃଷ୍ଟି ରହିବ ଏବଂ ଆପଣଙ୍କ ରାଶିଠାରୁ ପଞ୍ଚମ ବା ପଞ୍ଚମ ସ୍ଥାନରେ ରାହୁଙ୍କର ସ୍ଥିତି ରହିଛି। ତେଣୁ ଯଦି ଆମେ ଦେଖିବା, ମକର ରାଶି ପାଇଁ ମଧ୍ୟ ସମୟ ଭଲ ରହିଛି, ବହୁତ ଭଲ ନ ହୋଇପାରେ, ଭଲ ରହିଛି। ମକର ରାଶିର ବ୍ୟକ୍ତିବିଶେଷ, ବିଶେଷ କରି ମୁଁ ବିଦ୍ୟାର୍ଥୀମାନଙ୍କ କଥା କହିବି, ମକର ରାଶିର ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଏଇ ପଞ୍ଚମ ସ୍ଥାନସ୍ଥ ରାହୁ, ପଞ୍ଚମ ସ୍ଥାନ ହେଉଛି ଉଚ୍ଚ ବିଦ୍ୟା। ଆମର ଜାତକରେ ଚତୁର୍ଥ ଭାବରୁ ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରୁ ତାକୁ କୁହନ୍ତି ସାଧନା ବିଦ୍ୟା। ମେଟ୍ରିକ ପର୍ଯ୍ୟନ୍ତ ବିଦ୍ୟା ସାଧନା ବିଦ୍ୟା। After matric students are choosing their lines. ପିଲାମାନେ ତାଙ୍କ ଲାଇନ୍ ଚୁଜ୍ କରନ୍ତି, କିଏ ସାଇନ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ। ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ ଅବଭିୟସଲି ସେ କମର୍ସ ପଢ଼ିବ, ଯିଏ ମେଡ଼ିକାଲ ଲାଇନ୍ରେ ଯିବ ସେ ଯେମିତି ହେଲେ ସାଇନ୍ସ ପଢ଼ିବ, ଯିଏ ଆପଣଙ୍କର ଲ ବା ଜୁଡ଼ିସିଆଲ ଲାଇନ୍ରେ ଯିବ ସେ ଆର୍ଟ୍ସ ମଧ୍ୟ ନେଇପାରେ ବା ସାଇନ୍ସ ନେଇକି ମଧ୍ୟ ଯାଇପାରିବ। ତେଣୁ ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳୁଛି ଆପଣ କେଉଁ ଲାଇନ୍ରେ କ୍ୟାରିୟର କରିବେ। ତେଣୁ ଇଏ ହେଉଛି ଉଚ୍ଚ ବିଦ୍ୟା। ତେଣୁ ଉଚ୍ଚ ବିଦ୍ୟାରେ ରାହୁ ରହିଥିବାରୁ ମକର ରାଶିର ପୁଅ ଝିଅମାନଙ୍କର ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି ହେବେ। ସେ +2 ହେଉ ବା କୌଣସି ହାୟର ଷ୍ଟଡି ହେଉ ବା ଯେକୌଣସି ଲାଇନ୍ରେ ଆପଣ ଯାଉଛନ୍ତି ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ନୂତନ କର୍ମପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ମକର ରାଶିର ବ୍ୟକ୍ତିଙ୍କର ରହୁଅଛି। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଦେଖାଦେବ। ପଞ୍ଚମ ସ୍ଥାନ ହେଉଛି ଲକ୍ଷ୍ମୀ ସ୍ଥାନ। ତେଣୁ ଭଗବାନଙ୍କର କୃପା, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଫାଇନାନ୍ସିଆଲି ଆପଣ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଯଦି ମକର ରାଶି ଆପଣଙ୍କର ହୋଇଥାଏ, ଆପଣଙ୍କ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, ଟିକେ ଅମାନିଆ ହୋଇପାରନ୍ତି। ପାଠ ପଢ଼ିବେ କିନ୍ତୁ ଅମାନିଆ ହୋଇପାରନ୍ତି। ରାଶିଠାରୁ ଏକାଦଶରେ କେତୁ ଥିବାରୁ ଆର୍ଥିକ ସ୍ଥିତି ଭଲ ରହିବ, ଲାଭାନ୍ୱିତ ଆପଣ ହୋଇପାରିବେ ଏବଂ ନୂତନ ଭୂମି, ଗୃହ, ଯାନବାହନ ହେତୁକ ସୁଯୋଗ ଆପଣଙ୍କୁ ମିଳିବ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିବିଶେଷଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହୋଇପାରିବ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ କରିପାରିବେ। ନିଜ ପରିବାରରେ ନିଜର କିମ୍ବା ପରିବାର ପ୍ରିୟଜନଙ୍କର, ସନ୍ତାନମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରିବ। ନୂତନ ଗୃହ ପ୍ରବେଶ, ଭୂମିକ୍ରୟ ଇତ୍ୟାଦି ଯୋଗ ରହିଅଛି। ତେବେ ଆପଣ ହଠାତ୍ ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିବିଶେଷ ନୀତିନିଷ୍ଠ, ଜିଦଖୋର ଏବଂ ପ୍ରାୟ ସମୟରେ ସେ ପରିବାରର ଲୋକ ଅପେକ୍ଷା ବାହାର ଲୋକକୁ ଅଧିକ ପ୍ରାୟୋରିଟି ଦିଅନ୍ତି। ତେବେ ଆପଣ ଜଗି ରଖି ଚଳନ୍ତୁ, ହଠାତ୍ ଅନ୍ୟର କାନ କୁହା କଥା ଶୁଣନ୍ତୁ ନାହିଁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭଫଳ ପ୍ରାପ୍ତି ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରାହୁଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ରାହୁ କେତୁଙ୍କ ଚଳନ ଯଦି ଆମେ ଦେଖିବା, କୁମ୍ଭ ରାଶିର ବ୍ୟକ୍ତିଙ୍କର ରାହୁ ରାଶିଠାରୁ ଚତୁର୍ଥ ଭାବରେ ରହିବେ। ଇଏ ହେଉଛି କୁମ୍ଭ ରାଶି, ମକର ପରେ କୁମ୍ଭ। କୁମ୍ଭ ରାଶି ଚତୁର୍ଥ ସ୍ଥାନରେ ରାହୁ ରହିଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ରହିଛି ରାଶିଠାରୁ ଅଷ୍ଟମ ରାଶି ପ୍ରତି ରହିଛି। ଅଷ୍ଟମ ସ୍ଥାନକୁ ପଞ୍ଚମ ଦୃଷ୍ଟି ଏବଂ କର୍ମସ୍ଥାନ ବା ଦଶମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ଏବଂ ଦଶମ ସ୍ଥାନରେ କେତୁ। ରାହୁ କେତୁ ଏ ରାଶି ପାଇଁ ବିଶେଷ ଭଲ ନାହାନ୍ତି। ଚତୁର୍ଥରେ ରାହୁ ଥିବାରୁ କୁମ୍ଭ ରାଶିର ବ୍ୟକ୍ତିଙ୍କର ଶାରୀରିକ ସମସ୍ୟା ଦେଖା ଦେଇପାରେ, ବିଶେଷ କରି ପେଟଜନିତ ସମସ୍ୟା, ଅଗ୍ନିମାନ୍ଦ୍ୟ, ପେଟଜନିତ ସମସ୍ୟା ବା ମହିଳାମାନଙ୍କର ଗାଇନିକାଲ ପ୍ରୋବ୍ଲେମ୍ ବଢ଼ିଯାଇପାରେ, ଅନ୍ୟାନ୍ୟ ୟୁଟ୍ରସ୍ ରିଲେଟେଡ଼ ପ୍ରୋବ୍ଲେମ୍, ପେଟରେ କିଛି ଆପଣଙ୍କର ଅଲସର ହେବା, ଏଭଳି ସମସ୍ୟା ଦେଖା ଦେଇପାରେ। ଗ୍ୟାଷ୍ଟ୍ରିକ୍ ଜନିତ ବିଶେଷ କରି ସୃଷ୍ଟି ହୋଇପାରେ, ମାନ୍ଦାଗ୍ନି ସମ୍ପର୍କିତ। ଏଣୁ ଜଗି ରଖି ଚଳିବା ଆବଶ୍ୟକ, ଖାଦ୍ୟପେୟରେ ସତର୍କ ରହିବା ଆବଶ୍ୟକ। ଚତୁର୍ଥ ସ୍ଥାନ ମାତୃସ୍ଥାନ ହୋଇଥିବାରୁ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି ଏବଂ ଭୂମି, ଜମି ଏ ହେତୁକ ସମସ୍ୟା ଦେଖା ଦେଇପାରେ। ଏହା ସହିତ ଯେହେତୁ କୁମ୍ଭ ରାଶିର ବ୍ୟକ୍ତିଙ୍କର ଦଶମ ସ୍ଥାନରେ କେତୁ ରହିଛି, କର୍ମରେ ଅକସ୍ମାତ ପରିବର୍ତ୍ତନ, ସ୍ଥାନାନ୍ତର ହୋଇପାରେ। ଯେଉଁମାନଙ୍କର କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମୁଁ କହିବି, ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ସୁନିଶ୍ଚିତ 2020 ମସିହା ଶେଷ ସୁଦ୍ଧା ବା 2021 ମସିହା ଜୁନ୍, ଜୁଲାଇ, ଅଗଷ୍ଟ ମଧ୍ୟରେ, ଅତି ବେଶୀରେ ଜୁଲାଇ ମଧ୍ୟରେ ବା ଅଗଷ୍ଟ ମଧ୍ୟରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଯେଉଁ ସ୍ଥାନ ପରିବର୍ତ୍ତନ ଆପଣଙ୍କ ମନକୁ ବ୍ୟଥିତ କରିପାରେ, ମାନେ ଆପଣଙ୍କ ଇଚ୍ଛା ମୁତାବକ ଟ୍ରାନ୍ସଫର ହେବ ନାହିଁ। ଏହା ଆପଣଙ୍କୁ ଟିକେ ଚିନ୍ତାର କାରଣ ହୋଇପାରେ ଆପଣଙ୍କ ପାଇଁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ପାଖ ପଡ଼ୋଶୀଙ୍କ ଦ୍ୱାରା ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ମନ୍ତର କଥା, ମନର କଥା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, ଜଗି ରଖି ଚଳନ୍ତୁ ଏବଂ ଭୂମି କ୍ରୟ ବିକ୍ରୟ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଜମି ଯଦି କ୍ରୟ କରୁଛନ୍ତି, ତାହେଲେ ପ୍ରପର ଇସି ବାହାର କରିକି 12 ବର୍ଷ 15 ବର୍ଷର ତାର ରେକର୍ଡ଼ ବାହାର କରିକି ଆପଣ ଭୂମି କିଣନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଏ ସମସ୍ତ କଥା ଆଗାମୀ ସମୟରେ ଆପଣଙ୍କ ପାଇଁ ଏକ ସତର୍କବାଣୀ, ଜଗି ରଖି ଆପଣ ଚଳନ୍ତୁ। ଋଣଗ୍ରସ୍ତ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରକୁ ନେଇ ବା ବ୍ୟବସାୟକୁ ନେଇ ଦୂରଯାତ୍ରା କରିବାକୁ ପଡ଼ିପାରେ ବା ବାରମ୍ବାର ଭ୍ରମଣ କରିପାରନ୍ତି। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଅନ୍ୟାନ୍ୟ ଫିଲ୍ଡରେ ଅଛନ୍ତି, ଭ୍ରମଣ ଆପଣଙ୍କର ବଢ଼ିଯିବ ଏବଂ ଅଯଥା ଭ୍ରମଣ, ଯେଉଁ ଭ୍ରମଣ ପାଇଁ ଆପଣ ଅନେକ ସମୟରେ ଚିନ୍ତିତ ହୋଇପାରନ୍ତି ବା ମନ ଦୁଃଖ କରିପାରନ୍ତି, ମାନସିକ ପୀଡ଼ା ପାଇପାରନ୍ତି। କେତୁଙ୍କର ସ୍ଥିତି ମଧ୍ୟ ଜାତକରେ ଭଲ ନାହିଁ, ତେଣୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାର ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଅଶ୍ୱତ୍ଥ ବୃକ୍ଷକୁ, ଶନି ଯେହେତୁ ଆପଣ ରାଶିଆଧିପତି, ଅଶ୍ୱତ୍ଥ ବୃକ୍ଷକୁ ପ୍ରତ୍ୟେକ ଶନିବାର ଦିନ ପୂଜା କରନ୍ତୁ ଏବଂ ନୀଳ ରଙ୍ଗର କିମ୍ବା କଳା ରଙ୍ଗର ସୂତା ଆପଣ 7 ଘେରା ଶନିବାର ଦିନ ସକାଳେ ଅଶ୍ୱତ୍ଥ ଗଛକୁ ପୂଜା କରିସାରିବା ପରେ ଅଶ୍ୱତ୍ଥ ଗଛକୁ 7 ଥର ପ୍ରଦକ୍ଷିଣା କରନ୍ତୁ। 7 ଥର ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ବୁଲନ୍ତୁ ଏବଂ ସେ କଳା ରଙ୍ଗର ଧାଗା ବା ସୂତାକୁ ମଧ୍ୟ 7 ଘେରା ଗୁଡ଼ାନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏବଂ ଆଉ ଏକ ଅଚୂକ ପ୍ରତିକାର କହିବି, ଆପଣ କଳା ରଙ୍ଗର କୌଣସି ଧ୍ୱଜ ବା କଳା ରଙ୍ଗର ପତାକା କୌଣସି ଶିବ ମନ୍ଦିରରେ, କୌଣସି ଦେବୀ ମନ୍ଦିରରେ ଆପଣ କିମ୍ବା କୌଣସି ଭୈରବନାଥଙ୍କ ମନ୍ଦିର ଯଦି ପାଖରେ ଥାଏ, ତ ବହୁତ କମ୍ ଓଡ଼ିଶାରେ ବା ବାହାରେ ମଧ୍ୟ କମ୍, ଯଦି ଭୈରବନାଥଙ୍କ ମନ୍ଦିର ଥାଏ, ନହେଲେ ଶିବ ମନ୍ଦିର ହେଲେ ବହୁତ ଭଲ। ତେଣୁ ଶିବଙ୍କର ଅନ୍ୟ ଏକ ତାନ୍ତ୍ରିକ ରୂପ ହେଉଛି ଭୈରବ। ତେଣୁ ଭୈରବନାଥଙ୍କ ମନ୍ଦିରରେ ଯଦି କଳା ରଙ୍ଗର ପତାକା ବା ଧ୍ୱଜ କୌଣସି ଏକ ଶନିବାର ଦିନ ଲଗାଇବେ, ତାହେଲେ ଆପଣଙ୍କର ବହୁ ନେଗେଟିଭ୍ ଯେଉଁ ଅଛନ୍ତି ରାହୁ କେତୁଙ୍କ ପ୍ରଭାବ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ଆପଣ ଶୁଭ ଫଳ ମଧ୍ୟ ପାଇପାରିବେ। ଏବଂ ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଭିକାରୀ, ଅସହାୟ, ବୃଦ୍ଧ ଲୋକ ବା ବିକଳାଙ୍ଗ ଲୋକ, କୁଷ୍ଠରୋଗୀ ଏମାନଙ୍କୁ ଭୋଜନ ଦିଅନ୍ତୁ, ଆପ୍ୟାୟିତ ଭୋଜନ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ, ପେଟ ପୂରା କରି ଯେକୌଣସି ଭୋଜନ ଦେଉଛନ୍ତି ପେଟ ପୂରା କରି ତାଙ୍କୁ ଖାଇବାକୁ ଦିଅନ୍ତୁ। ହସ୍ପିଟାଲରେ ଯଦି ଆପଣ ସେମିତି ଲୋକ ପାଉନାହାନ୍ତି, ତାହେଲେ ହସ୍ପିଟାଲରେ ଯେଉଁ ରୋଗୀ ଅଛନ୍ତି ଶନିବାର ଦିନ ଯାଇ ତାଙ୍କୁ କିଛି ବିସ୍କୁଟ ହେଲା କିମ୍ବା ସେଉ ହେଲା, ଯାହା ବି ଫଳମୂଳ ହେଲା ଆପଣ ବାଣ୍ଟନ୍ତୁ ଶନିବାରକୁ ଶନିବାର। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପାଖରେ ମଧ୍ୟ କରିପାରିବେ ଯେ ଶନିବାର ଦିନ କ୍ଷୀର ବା ଅମୁଲରେ ରୁଟି ବୁଡ଼ାଇ ବତୁରାଇ କଳା ରଙ୍ଗର କୁକୁର ବା ବୁଲା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ରାହୁ କେତୁଙ୍କର ଯେଉଁ ନକାରାତ୍ମକ ପ୍ରଭାବ ଏ କୁମ୍ଭ ରାଶି ପାଇଁ ରହିଛି ତାହା ଦୂରୀଭୂତ ହେବ। ବହୁତ ଖରାପ ପ୍ରଭାବ ରହିଛି, ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ। ତେବେ ଆପଣ କିଛି ଗ୍ରହ ବି ଅଛନ୍ତି ରାହୁ କେତୁ ଭଳି ଗ୍ରହ, ଯେଉଁମାନେ ଆସିବାର କିଛି ଦିନ ପୂର୍ବରୁ ମଧ୍ୟ ପ୍ରଭାବିତ କରନ୍ତି। ତେଣୁ ହୁଏତ ମାସେ 2 ମାସ ମଧ୍ୟରେ ପୂର୍ବ ଅପେକ୍ଷା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଥିବ ବା କିଛି ସମସ୍ୟା ଆପଣ ଭୋଗ କରୁଥିବେ, କିମ୍ବା ଆଗକୁ ଆପଣ ଦେଖିବେ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଆପଣ ଅନୁଭବ କରିବେ 2021 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଆପଣଙ୍କ ପାଇଁ ସମୟ ଭଲ ନାହିଁ। ତେଣୁ ଆପଣ ଏ ପ୍ରତିକାରକୁ ନିହାତି କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ପରେ କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ରାହୁ କେତୁର ପ୍ରଭାବ କିପରି ରହିବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ତୃତୀୟସ୍ଥ ରାହୁ ରାଶିଠାରୁ, ଆପଣଙ୍କ ରାଶିଠାରୁ ତୃତୀୟ ଘରେ, ଅର୍ଥାତ୍ ବୃଷ, ମୀନ, ତାପରେ ମେଷ, ତାପରେ ବୃଷ, ତେଣୁ ତୃତୀୟରେ ରହିଛନ୍ତି ରାହୁ ଏବଂ ରାଶିଠାରୁ ଭାଗ୍ୟସ୍ଥାନ ବା ନବମ ସ୍ଥାନରେ କେତୁ। ଶାସ୍ତ୍ର କୁହାଯାଏ ରାହୁର ଯୋଗ କରସ୍ତୁ ତୃତୀୟ ନିଳये କେତୁସ୍ତୁ ଯୋଗ ପ୍ରଦା। ତେଣୁ ରାହୁ କେତୁ ଯେତେବେଳେ ତୃତୀୟ ନବମ ହେଇକି ରହିଛନ୍ତି, ମୀନରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଆପଣଙ୍କ ପାଇଁ ସମସ୍ତ ସମସ୍ୟା ବା ଚିନ୍ତାର ଦିନ ଗଲା। ମୀନରାଶିର ବ୍ୟକ୍ତିଙ୍କ ବିଷୟରେ ମୁଁ କହି ରଖେ, ମୀନରାଶିର ବ୍ୟକ୍ତି ବିଶେଷ ସ୍ୱଭାବତଃ ଦାନୀ, ପରୋପକାରୀ, ବହୁତ ଆଫେକ୍ସନେଟ୍ ବା ଇମୋସନାଲ ସ୍ୱଭାବର। ଆପଣ ଖରାପ ଭାବିବେ ନାହିଁ, ଆପଣଙ୍କୁ ଅନେକ ଲୋକ ଛଳନା କରି ଆପଣଙ୍କୁ ଅସୁବିଧାରେ ପକାଇଥାନ୍ତି। ମୀନରାଶି ଯଦି ଆପଣଙ୍କର ହେଇଥାଏ, ଆପଣ ଅନ୍ୟର ଦୁଃଖ ଦେଖିପାରନ୍ତି ନାହିଁ, କିଏ କାନ୍ଦିଦେଲେ ବା ଲୁହ ଟପାଇ ପକାଇଦେଲେ ଆପଣ ସର୍ବସ୍ୱ ଦେଇଦେବେ। କିନ୍ତୁ ମୀନରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଖାଇବା ପିଇବାରେ ଚୁଜି, ଅଧିକ ଖାଆନ୍ତି ନାହିଁ, ଚୁଜି, ବାଛି ବିଛି ଖାଇବେ, ଭଲ ଖାଇବେ। ବୁଲାବୁଲି କରିବା, ଦୂରଯାତ୍ରା ଯିବା, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେବା, 10 ବର୍ଷର ପ୍ଲାନିଂ ଆଜିରୁ କରିବା, ଧର୍ମ କର୍ମରେ ନିଜକୁ ନିୟୋଜିତ ରଖିବା, ଏଭଳି ଗ୍ରହ ବା ଏଭଳି ସ୍ୱଭାବର ଆପଣଙ୍କ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ଯଦି ବିଚାରକୁ ନେବି, ତାହେଲେ ରାଶିର ତୃତୀୟ ସ୍ଥାନରେ, ରାଶିର ତୃତୀୟ ସ୍ଥାନ ଥାର୍ଡ଼ ହାଉସ୍ରେ ରହିଛନ୍ତି, ରାଶିଠାରୁ ତୃତୀୟ ରହିଛନ୍ତି ରାହୁ, ରାଶିଠାରୁ ଭାଗ୍ୟ ରହିଛନ୍ତି କେତୁ। ରାହୁଙ୍କର ଦୃଷ୍ଟି ଯଦି ଦେଖିବା, ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି, ରାଶିଠାରୁ ନବମ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି, ନବମରେ କେତୁ ମଧ୍ୟ ବିରାଜମାନ ଏବଂ ରାହୁଙ୍କର ଦୃଷ୍ଟି ଏକାଦଶ ସ୍ଥାନ ବା ଲାଭ ସ୍ଥାନ, ଯେଉଁଠିକି ଶନି ରହିଛନ୍ତି। 20 ନଭେମ୍ବର ପରେ ବୃହସ୍ପତି ମଧ୍ୟ ଚଳନ ହେବେ। ତେଣୁ ସମୟ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଯେଉଁମାନଙ୍କର ମୀନରାଶି, ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମଶାନ୍ତି ବା ଆତ୍ମତୃପ୍ତି, ଆପଣ ଆତ୍ମତୃପ୍ତି ପାଇପାରିବେ। ସନ୍ତାନମାନଙ୍କର ଉନ୍ନତି ପ୍ରଗତି ସାଧିତ ହୋଇପାରିବ। ନିଜର ଯଦି ବିବାହ ପାଇଁ ପ୍ରସ୍ତାବ ଆସୁଥାଏ, ଆପଣ ପୁଅ ବା ଝିଅ ହୋଇଥାନ୍ତି, ବିବାହଯୋଗ୍ୟ ବୟସ ହୋଇଥାଏ ବା ଆପଣଙ୍କ ସନ୍ତାନଙ୍କର ବିବାହଯୋଗ୍ୟ ବୟସ ହୋଇଥାଏ, ବିବାହ ହୋଇପାରୁନଥାଏ, ତାହେଲେ ଘରେ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ବିବାହ ସୁନିଶ୍ଚିତ 2021 ମସିହାରେ ସ୍ଥିରୀକୃତ ହେବ। ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ କିମ୍ବା କୌଣସି ବ୍ୟବସାୟରେ ପୁଞ୍ଜି ନିବେଶ କଲେ, ଜମି, ଭୂମି, ଗୃହ ଇତ୍ୟାଦି ଆପଣ କ୍ରୟ କଲେ ବା ନିର୍ମାଣ କଲେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ଆପଣଙ୍କ ପାଇଁ ୱାଇଜ୍ ଇନଭେଷ୍ଟମେଣ୍ଟ ବା ପଜିଟିଭ୍ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ରହିବ ଏବଂ ଆପଣ ପ୍ରାପ୍ତି କରିବେ। ଆପଣ ମଧ୍ୟ ସୁନିଶ୍ଚିତ ଦେଖିବେ, ଆପଣ 2021 ମସିହା ଫେବୃଆରୀରୁ, ଯଦି ମୀନରାଶି ହୋଇଥାଏ ଆପଣଙ୍କର, 2021 ମସିହା ଫେବୃଆରୀରୁ 2021 ମସିହା ଅକ୍ଟୋବର ବା ନଭେମ୍ବର ମଧ୍ୟରେ ସୁନିଶ୍ଚିତ ନୂତନ ଆପଣ ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଗୃହ ନିର୍ମାଣ କରିବେ କିମ୍ବା ଡାଇରେକ୍ଟଲି ଗୃହ କ୍ରୟ କରିବେ, ଚାରି ଚକିଆ ଯାନ ବା ଦୁଇ ଚକିଆ ଯାନ କ୍ରୟ କରିବେ। ବହୁଦିନର ଇଚ୍ଛା ଅଭିଳାଷକୁ ଆପଣ ବାସ୍ତବ ରୂପରେଖ ଦେଇପାରିବେ। ବିବାହ ବ୍ରତ ଆଦି କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ, ଯାହା ମୁଁ କହିଲି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଭାଗ୍ୟ ସ୍ଥାନରେ କେତୁ, ନବମସ୍ଥ କେତୁ, ଇଏ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ଆପଣ ନିଜର ଉତ୍ସାହ ବା ପରାକ୍ରମ ବଳରେ ଆଗକୁ ଯାଇପାରିବେ। କିନ୍ତୁ ମୀନରାଶିର ବ୍ୟକ୍ତିବିଶେଷଙ୍କର 2020 ମସିହାରେ ହେଲ୍ଥ କଣ୍ଡିସନ୍ ଭଲ ନଥିଲା। ଯଦି ଆପଣ ମୋ ସହିତ ଏକମତ ହେବେ, ଥଣ୍ଡା ଆଦି ସମସ୍ୟା ପ୍ରାୟ ସମୟ ରହୁଥିଲା, ମାଂସପେଶୀରେ ଯନ୍ତ୍ରଣା, ମଧୁମେହ, ପେଟଜନିତ ସମସ୍ୟା, ଉଚ୍ଚ ରକ୍ତଚାପ, ମେରୁହାଡ଼ରେ ସମସ୍ୟା, ମେରୁଦଣ୍ଡରେ ସମସ୍ୟା, ଏଗୁଡ଼ିକ ପ୍ରାୟ ହେଲ୍ଥ ରିଲେଟେଡ଼ ଇସ୍ୟୁ ଆପଣଙ୍କର 2019ର ଶେଷ ଭାଗ 20ରେ ବର୍ତ୍ତମାନ ଚାଲୁଅଛି। ପ୍ରାୟ ଆପଣଙ୍କର 9 ମାସ 10 ମାସ ହେଲାଣି, 11 ମାସ ହେଲାଣି ଚାଲିଅଛି, 19 ଆଉ 20କୁ ମିଶାଇଲେ। କିନ୍ତୁ ସମସ୍ତ ଶାରୀରିକ ବାଧା ଯାହା ରହିଛି ତାହା ଦୂରୀଭୂତ ହେବ। ଶାରୀରିକ ପୂର୍ଣ୍ଣ ସୁସ୍ଥତା ଆପଣ ଅନୁଭବ କରିବେ। ତେଣୁ ବ୍ୟାଧି ନାଶ ହେବ, ଶତ୍ରୁକୁ ନାଶ କରିବେ, ଋଣ କରିଥିଲେ ଋଣକୁ ପରିଶୋଧ କରିବାର ସୁଯୋଗ ଆସିବ, ଆର୍ଥିକ ଅଭିବୃଦ୍ଧି ହେବ, ନୂତନ ବ୍ୟକ୍ତିଙ୍କ ସହିତ ପରିଚୟ ସମ୍ପର୍କ ସ୍ଥାପନ କରିବେ, ମିତ୍ରଙ୍କ ଠାରୁ ଲାଭବାନ ହେବେ, ପାର୍ଟନରସିପ୍ ବ୍ୟବସାୟରେ ଆପଣ ମଧ୍ୟ କେତେକାଂଶର ଉନ୍ନତି କରିବେ। ତେବେ ପାର୍ଟନରସିପ୍ ବ୍ୟବସାୟ ଏଠି କହି ରଖି, ଆପଣ ଜଗି ରଖି କରିବେ, କାରଣ ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିର ସପ୍ତମକୁ ରହୁଛି। ପାର୍ଟନର ଆପଣଙ୍କୁ ହୁଏତ ଠକିପାରେ, କିନ୍ତୁ ସେଇ ପାର୍ଟନର ବି ଆପଣଙ୍କୁ ବେନିଫିଟ୍ ଦେଇପାରେ। ତେଣୁ ଆପଣ ଟିକିଏ ଯୋଜନା କରି ବା ଆପଣ ବହୁତ ଭାବିଚିନ୍ତି ଭଲ ପାର୍ଟନର ସହିତ ବିଜନେସ୍ କରନ୍ତୁ। ବା ଯଦି ଅଲରେଡ଼ି ଆପଣଙ୍କର ପାର୍ଟନର ସହିତ ପ୍ରୋବ୍ଲେମ୍ ଚାଲିଛି, ମୀନ ରାଶି କିଛି କିଛି ଚାଲିଛି ବିଜନେସ୍ରେ, ତାହେଲେ ଆପଣ କ୍ୱିଟ୍ କରିବା ପାଇଁ ପ୍ରକୃଷ୍ଟ ସମୟ ମିଳିବ ଏବଂ ଉପଯୁକ୍ତ ଆପଣଙ୍କ ମାହୋଲ ମିଳିବ, ପରିବେଶ ମିଳିବ। ଆପଣ କ୍ୱିଟ୍ କରି ଆସିବାଟା ତାଠାରୁ ବେଟର୍ ବା ତାକୁ ଆପଣ ଛାଡ଼ିଦେବାଟା ଆପଣଙ୍କ ପାଇଁ ଭଲ। ତେବେ ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବେ। କର୍ମ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ ସବୁକିଛି ମୀନରାଶିର ବ୍ୟକ୍ତିଙ୍କ ପାଇଁ ସନ୍ତୁଳିତ ରହିବ। ଚିନ୍ତାର କୌଣସି କାରଣ ନାହିଁ। ଆଦୌ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜର ପୁରୁଷାର୍ଥ ଦ୍ୱାରା, ଯେହେତୁ ରାହୁ ତୃତୀୟରେ ରହିଛନ୍ତି, କେତୁ ନବମ ରହିଛନ୍ତି, ତ ରାହୁ ଯୋଗ କରସ୍ତୁ ତୃତୀୟ ନଳେ କେତୁସ୍ତୁ ଯୋଗ ପ୍ରଦାନ, ନିଜର ପୁରୁଷାର୍ଥ ଦ୍ୱାରା, ନିଜର ବାହୁବଳ ଦ୍ୱାରା, ଜ୍ଞାନ ବଳ ଦ୍ୱାରା, ବିଦ୍ୟା ବଳ ଦ୍ୱାରା ଏବଂ ନିଜର ମାନବିକତା ବଳ ଦ୍ୱାରା ଅନ୍ୟମାନଙ୍କର ହୃଦୟ ଜିତିବେ ଏବଂ ଆଗାମୀ 18 ମାସ, ଦେଢ଼ ବର୍ଷ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତେବେ ହଁ ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ଦ୍ୱାରା ଯଦି ଆପଣ ପୀଡ଼ାଗ୍ରସ୍ତ ହେଉଥାନ୍ତି, ତାହେଲେ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି 12ଟି ରାଶି ପାଇଁ, ସେ ପ୍ରତିକାର କରନ୍ତୁ। ଏବଂ ବିଶେଷ କରି ଆପଣ ଶ୍ୱେତ ଚନ୍ଦନ, ଚନ୍ଦନ ରାହୁଙ୍କର ଅତି ପ୍ରିୟ, ଅଚୂକ ଉପାୟ, ଚନ୍ଦନ ଆପଣ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ। ଦୁଃଖୀ ରଙ୍କି ବିକଳାଙ୍ଗ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କୁଷ୍ଠ ରୋଗୀ, ଶାରୀରିକ ବିକଳାଙ୍ଗ ଲୋକଙ୍କୁ ସାହାଯ୍ୟ କରନ୍ତୁ, ହସ୍ପିଟାଲରେ ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଫଳମୂଳ ବିସ୍କୁଟ ବାଣ୍ଟନ୍ତୁ, ଦେଖିବେ ସୁନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିପାରିବେ ଏବଂ ରାହୁ ମଧ୍ୟ ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ କରିବ। ସମୟ ଆପଣଙ୍କ ପାଇଁ ଆଗକୁ ଭଲ ରହୁ। ଜଗନ୍ନାଥ ଆପଣଙ୍କର ପ୍ରତିଟି ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କାର୍ଯ୍ୟକ୍ରମ ଭଲ ଲାଗିଛି, ଆପଣଙ୍କ ବନ୍ଧୁ ପ୍ରିୟଜନମାନଙ୍କୁ ଆପଣ କାର୍ଯ୍ୟକ୍ରମକୁ ସେୟାର କରିପାରିବେ ଭିଡ଼ିଓଟିକୁ। ଆପଣ ଆମ ପରିବାରର ଜଣେ ସଦସ୍ୟ ହେବାକୁ ଚାହୁଁଥିଲେ ବା ନୂଆ ନୂଆ ଏଭଳି କିଛି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ, ରାଜ୍ୟ, ଦେଶ, ଅନ୍ତର୍ଜାତୀୟ ଖବର ଜାଣିବା ପାଇଁ ଚାହୁଁଥିଲେ, ଆମର DTV Odia ର ସବସ୍କ୍ରାଇବ୍ ବଟନକୁ ଆପଣ ଲାଇକ୍ କରନ୍ତୁ, ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ ଦୟାକରି ଅନ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କ ଜୀବନ ସୁଖମୟ ହେଉ, ଜୀବନରେ ଯାହା ବାଧା ବିଘ୍ନ ଦୁର୍ବିଧା ଅଛି ତାହା ଦୂରୀଭୂତ ହେଉ। ମା ଦକ୍ଷିଣକାଳୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ରହୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।